ଦର୍ଶକ ବନ୍ଧୁ, ଯିଏ ଦର୍ଶକମାନଙ୍କୁ ବାନ୍ଧି ରଖନ୍ତି, ଯାହାଙ୍କ ଚାଲି ଠାଣି ରଙ୍ଗ ରସରେ ଦର୍ଶକମାନେ ଝୁମନ୍ତି, ଭୂମିକା ଥାଏ ଅନ୍ଧକାର, ହେଉଛନ୍ତି ଯାତ୍ରାର ଯାତ୍ରା ମଞ୍ଚର ନାଟକରେ ହାସ୍ୟ ଅଭିନେତା। ସିଧାସଳଖ ସ୍ୱାଗତ କରିବା ଚଳିତ ବର୍ଷ କଳିଙ୍ଗ କନ୍ୟା ମଞ୍ଚରେ ଯାହାଙ୍କ ଅଭିନୟର ଯାଦୁରେ ଦର୍ଶକମାନେ ବିଭୋର ହେଉଛନ୍ତି ଏବଂ ଅନେକ ଦର୍ଶକ ହସି ହସି ହଲ୍ ବାହାରୁ ବାହାରୁଛନ୍ତି। ସିଧାସଳଖ ସ୍ୱାଗତ କରିବା ହାସ୍ୟ ଅଭିନେତା ପହଲି ଭାଇଙ୍କୁ। ଭାଇ, କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନଙ୍କୁ ମୁଁ ହାସ୍ୟ ଅଭିନେତା, ଛୋଟ ଯାତ୍ରା କଳାକାର ପ୍ରହ୍ଲାଦ ନାୟକର ପ୍ରାଣ ଖୋଲା ପ୍ରଣାମ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଜଣେ କଳାକାର ଯେତେ ଦୁଃଖରେ ଥାଉ ଅବା ସୁଖରେ ଥାଉ, ସବୁବେଳେ ତା ଦର୍ଶକକୁ ସେ ଗୁରୁତ୍ୱ ଦେଇଥାଏ। ଖାସ୍ କରିକି ହାସ୍ୟ ଅଭିନେତାମାନେ ମନ ଭିତରେ ଯେତେ ଦୁଃଖରେ ଥାନ୍ତୁ ନା କାହିଁକି, ରାତି ହେଲେ ମଞ୍ଚରେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ହସାନ୍ତି। ନନା, ଆପଣ ଅନେକ ଦର୍ଶକ, ହଜାର ହଜାର ଦର୍ଶକଙ୍କୁ ଓଡ଼ିଶାରେ ହସେଇଛନ୍ତି, ନିଜେ କେବେ ଦୁଃଖ ଅନୁଭବ କରୁଛନ୍ତି?
ନାଇଁ ଆଜ୍ଞା, ଯାତ୍ରା ଜୀବନରେ ରହିଲା ପରେ ଯାତ୍ରା ମଞ୍ଚ ଉପରେ ଗୋଟେ କଳାକାର କେବେ ଦୁଃଖ ଅନୁଭବ କରେନି। ମଞ୍ଚ ପଛରେ ବହୁତ ଦୁଃଖ ଅଛି, ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି। ସେସବୁକୁ ଭୁଲି ଯାଇ ଯେତେବେଳେ ମୁହଁରେ ପାଉଡ଼ର ମାଖି ମଞ୍ଚ ଉପରକୁ ଉଠିଯାଉ, ଅତୀତର କଥା ସବୁ ଆମେ ଭୁଲି ଯାଉ, ଆପେ ଆପେ ଭୁଲେଇ ଦିଏ ମଞ୍ଚ ଆମକୁ।
ପହଲି ନନା ଯେତେବେଳେ ଏଣ୍ଟ୍ରି ମାରନ୍ତି ମଞ୍ଚକୁ, ତାଙ୍କ ମଞ୍ଚରେ ତାଙ୍କ ଏଣ୍ଟ୍ରିରେ କିଛି ନା କିଛି ଗୋଟେ ଦମଦାର ଷ୍ଟାଇଲ୍ ଥାଏ ଏବଂ ନିଆରା ଷ୍ଟାଇଲ୍ରେ ସେ ଏଣ୍ଟ୍ରି ମାରନ୍ତି, ଦର୍ଶକମାନେ ହସି ହସି ବେଦମ। କ'ଣ କହିବେ, ୟା ପଛର ରହସ୍ୟ କ'ଣ ଅଛି?
କିଛି ରହସ୍ୟ ନାହିଁ ଆଜ୍ଞା, ଏସବୁ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଆଉ ଆମର ଯେଉଁ ରାଇଟର ଡିରେକ୍ଟରମାନଙ୍କର ଲେଖାରୁ କିଛି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରାଣଭରା ଚେଷ୍ଟା। ସେଇଥିପାଇଁ ସବୁବେଳେ ମୁଁ ଶ୍ରେୟ ଦିଏ ଦର୍ଶକମାନଙ୍କୁ। ଦର୍ଶକମାନଙ୍କ ହାତ ତାଳି କଳାକାରଙ୍କର ଭାତ ଥାଳି। ଯଦି ଦର୍ଶକମାନେ ଆମକୁ ଗ୍ରହଣ କରିବେ, ଆଶୀର୍ବାଦ କରିବେ, ଏମିତି ଭଲ ପାଇବା ଦେବେ, ମୁଁ ଆହୁରି ଆଗକୁ ଆଗକୁ ବହୁତ ହାସ୍ୟାତ୍ମକ କଥାବାର୍ତ୍ତା କରିବି ଏବଂ ମଞ୍ଚ ଉପରେ ହାସ୍ୟ ଅଭିନୟ କରିବି ଏବଂ ଦର୍ଶକମାନଙ୍କ ସାଙ୍ଗରେ ସବୁବେଳେ ଜଡ଼ିତ ରହିବି। ଏ ହେଉଛି ମୋର କାମନା।
ନନା, ଚଳିତ ବର୍ଷ ଆପଣ କଳିଙ୍ଗ କନ୍ୟା ମଞ୍ଚରେ କେତେ ଖଣ୍ଡ ନାଟକ ପ୍ରସ୍ତୁତ ହୋଇଛି?
ଚଳିତ ବର୍ଷ କଳିଙ୍ଗ କନ୍ୟା ମଞ୍ଚରେ ତ ନୂଆ ନାଟକ 3 ଖଣ୍ଡ ହେଇଛି ଆଉ ପୁରୁଣା ନାଟକ 3 ଖଣ୍ଡ, 6 ଖଣ୍ଡ ନାଟକ ନେଇ ଆମେ ଫିଲ୍ଡକି ବାହାରିଛୁ। 6 ଖଣ୍ଡ ନାଟକରୁ ଅଧାବିତି ଆମେ 5 ଖଣ୍ଡ ନାଟକ ପରଫେକ୍ଟ ପୁରା କ୍ଲିୟର ହେଇଛି, ଆଉ ଖଣ୍ଡିଏ ନାଟକ ଆମର ବାକି ଅଛି, ରିହର୍ସାଲ୍ ଚାଲିଛି। ଏବେ ତ ପାର୍ଟି ବାହାରିଲା। ଏ ନାଟକ ଭିତରୁ ଆମର 3 ଖଣ୍ଡି ନାଟକ ଯେଉଁ ଏ ବର୍ଷ ମଞ୍ଚକୁ ଆସିଛି, ମନୋଜ ପଣ୍ଡା ରାଇଟର, ତାଙ୍କର ନିର୍ଦ୍ଦେଶନା ରଚିତର ନାଟକ ରାତି ଅଛି ଏଠି ସାଥୀ ନାହିଁ, ମୁଁ ଭାବୁଛି ଏ ବର୍ଷ ଦର୍ଶକମାନଙ୍କ ମନକୁ ଛୁଇଁବ।
ପହଲି ବାବୁ, ପ୍ରଥମ କ୍ୟାମ୍ପରୁ ଯାତ୍ରା କଳିଙ୍ଗ କନ୍ୟା ବାଜି ମାରି ନେଇଛି ଗେଲଟୁଆ ରଙ୍ଗୀନ ରଙ୍ଗମଞ୍ଚରେ ଭଦ୍ରକରେ, ଯେଉଁଠି ତିନି ତିନିଟି ଯାତ୍ରାନୁଷ୍ଠାନ ଜୋରଦାର ଭାବରେ ଲଢ଼େଇ ଜାରି ରଖିଥିଲେ। ଆପଣ କେତେ ଖୁସି ଅଛନ୍ତି? ଆଜି ମଧ୍ୟ ଆମେ ଯେଉଁ କ୍ୟାମ୍ପରେ ଦେଖିଲୁ, ମତାବାଜ ପାଣିକୋଇଲି କ୍ୟାମ୍ପରେ ବହୁ ଦର୍ଶକଙ୍କର ମତ ଯେ ନାଟକଠୁ ଆରମ୍ଭ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବେଶ ଚର୍ଚ୍ଚାରେ। କ'ଣ ସେମାନଙ୍କ ପାଇଁ ବାର୍ତ୍ତା ରଖିବେ ଆପଣ?
ଦର୍ଶକମାନଙ୍କ ପାଇଁ ତ ମୋର ବାର୍ତ୍ତା, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଝୁମନ୍ତୁ। କଳିଙ୍ଗ କନ୍ୟା ଏମିତି ଆପଣମାନଙ୍କୁ ଏ ବର୍ଷ ଭେଟିଦେବ 2023-24ରେ। ଆପଣମାନେ ଟିକେଟ୍ କାଟି ହଲ୍କୁ ଆସିବେ, ଏକଦମ ଆପଣ ଏଠୁ ଗଲାବେଳେ ଆପଣ ଭାବିବେ ଯେ ଯେଉଁ ମୁଁ 200 ଟଙ୍କା କି 100 ଟଙ୍କା ଟିକେଟ୍ କାଟି କଳିଙ୍ଗ କନ୍ୟା ମଞ୍ଚ ଭିତରକୁ ଯାଇଥିଲି, ମୋର ପଇସାର ଫାଇଦା ଉଠିଛି। ପୁରା ମନୋରଞ୍ଜନ କାର୍ଯ୍ୟକ୍ରମ ଭରପୁର ଆପଣଙ୍କ ପାଇଁ କଳିଙ୍ଗ କନ୍ୟା ରଖିଛି।
ନନା, ସମ